ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ବାଗତ ଜଣାଉଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ମ୍ୟାଥ୍ କ୍ୱେଶ୍ଚନ୍ ଦେଖମା। ମ୍ୟାଥରେ ଆମେ ଦେଖମା କ୍ୱେଶ୍ଚନ୍ କାଣା ଅଛି ନା 1 by 1 into 2 into 3 plus 1 by 2 into 3 into 4 plus 1 by 3 into 4 into 5 plus 1 by 4 into 5 into 6 ଅଛେ। ତ ଯଦି ଇ ଟାଇପ୍ର କ୍ୱେଶ୍ଚନ୍ ଥିବା, ଯଦି ଲାଷ୍ଟ ୱାନ୍ ବାଇ ଡିଭାଇଡ଼ର ତଲେ କାଣା ଅଛି, ତିନିଟା ସଂଖ୍ୟା ଅଛେ, ତିନିଟା ସଂଖ୍ୟା ଅଛେ। ତ ଆମେ ଦୁଇଟା ସଂଖ୍ୟା ଥିଲେ ତ ଜାନିଛୁଁ ଯେ ଦୁଇଟା ସଂଖ୍ୟା ଥିବା ଯଦି ହେଲେ ଆମେ ଫାଷ୍ଟ ଫର୍ମୁଲା ହିସାବରେ କାଣା ନେସୁଁ? ଫାଷ୍ଟ ସଂଖ୍ୟା ଇଟା ନେସୁଁ, ଆଉ ଯଦି ଲାଷ୍ଟ ସଂଖ୍ୟା ଇଟା ନେସୁଁ। ତ ଯଦି ଏନ୍ତା ତିନିଟା ସଂଖ୍ୟା ଥିବା ହେଲେ ଆମେ ଏଇଟାକେ କେନ୍ତା କର୍ମା? ଯଦି ତିନିଟା ସଂଖ୍ୟା ଥିବା ତାହେଲେ ଆମେ ଏଇଟାକେ କେନ୍ ହିସାବତି କର୍ମା, ସେ ଜିନିଷଟା ଦେଖମା। ତ ଆମେ ଏଇଟାକେ ସଲ୍ଭ କରସୁଁ, ଫର୍ମୁଲାରେ ସଲ୍ଭ କରସୁଁ। ତ ଫର୍ମୁଲା କାଣା ରହେବା ଆମର? ସଲ୍ୟୁସନ୍ ଫର୍ମୁଲା କାଣା ରହେବା ନା ଫର୍ମୁଲା ରହେବା 1 by difference, 1 by difference into 1 by first minus 1 by last, 1 by difference into 1 by first minus 1 by last. First ଆମର କାଣା ରହେବା? ଆମର ଦୁଇଟା ସଂଖ୍ୟା ଥିବା ହେଲେ ତ ଫାଷ୍ଟ ଇଟା ରହେସି, ଲାଷ୍ଟ ଇଟା ରହେବା। କିନ୍ତୁ ଯଦି ତିନିଟା ସଂଖ୍ୟା ଅଛେ, ତଲେ ଯଦି ତିନିଟା ସଂଖ୍ୟା ଅଛେ, ତ ଫାଷ୍ଟ କାହାକେ ନେମା ଆଉ ଲାଷ୍ଟ କାହାକେ ନେମା, ସେଟା ଦେଖମା। ତ ସେଟା ଦେଖିଦେଲେ ଆମେ ଇଠାନେ ଫିଲ୍ଅପ୍ କରିକରି ଇଠାନେ ସଲ୍ଭ କରିଦେମା। ଇ ଜାଗାଟା ଫିଲ୍ଅପ୍ କରିକରି ଇଠାନେ ସଲ୍ଭ କରିଦେମା। ତ ଆମର ଫାଷ୍ଟ ସଂଖ୍ୟାଟା କେନ୍ଟା ହେବା ନା ଫାଷ୍ଟ ସଂଖ୍ୟାଟା ହେବା ଇଟା, ଫାଷ୍ଟ ସଂଖ୍ୟା ହେବା ଆଉ ଇଟା ଲାଷ୍ଟ ସଂଖ୍ୟା ହେବା। କାଣା ହେବା ନା ଇଟା ଫାଷ୍ଟ ସଂଖ୍ୟା ହେବା ଆଉ ଇଟା ଲାଷ୍ଟ ସଂଖ୍ୟା ହେବା। ଯଦି ଇଠାନେ ଚାରିଟା ସଂଖ୍ୟା ହେଇଥିତା ହେଲେ ଇ ତିନିଟା ଫାଷ୍ଟ ହେଇଥିତା, ଆଉ ଇଠାନେ ଚାରିଟା ସଂଖ୍ୟା ହେଇଥିତା ହେଲେ ଇଠାନେ ଗୋଟେ ସଂଖ୍ୟା ହେଇଥିତା, ତ ଇ ତିନିଟା କାଣା ହେଇଥିତା? ଲାଷ୍ଟ ସଂଖ୍ୟା ହେଇଥିତା। ମାନେ ଗୁଟେ ଛାଡ଼ିଦେମା। କାଣା କର୍ମା? ଗୁଟେ ଛାଡ଼ିଦେମା। ତ ଆମେ ଏଇଟାକେ ସଲ୍ଭ କର୍ମା। ତ ଏଇଠାନେ ଆମେ ଫାଷ୍ଟ ସଂଖ୍ୟା ପାଇଲା, ଫାଷ୍ଟ ସଂଖ୍ୟା ତ ଏଇଟା ହେଲା, ଲାଷ୍ଟ ସଂଖ୍ୟା ତ ଏଇଟା ହେଲା। ତ ଆମର ଡିଫରେନ୍ସ କେନ୍ଟା ବାହାର କର୍ମା? ଡିଫରେନ୍ସ କେନ୍ତା ଜାନମା ନା ଡିଫରେନ୍ସ ହେବା ଫାଷ୍ଟ ସଂଖ୍ୟା ଆଉ ଇ ଲାଷ୍ଟ ସଂଖ୍ୟା, ଇ ସିରିଜର ଫାଷ୍ଟ ସଂଖ୍ୟା ଆଉ ଲାଷ୍ଟ ସଂଖ୍ୟା ଭିତରେ ଡିଫରେନ୍ସ ଦେଖମା। ତ ଡିଫରେନ୍ସ କେତେ ଅଛେ? 2 ବାହାରୁଛେ। 3ରୁ 1 ଗଲେ 2 ହେବା, ସବୁଠାନେ ସମାନ ରହେବା। 4ରୁ 2 ଗଲେ 2 ରହେବା, 5ରୁ 3 ଗଲେ 2 ରହେବା, 6ରୁ 4 ଗଲେ 2 ରହେବା। ତ ସବୁଠାନେ ସମାନ ହିଁ କାଣା ରହେବା? ଡିଫରେନ୍ସ ରହେବା ଆଉ ସିରିଜ୍ ଗୋଟେ ଯାଇଥିବା। ତ ଇଠାନେ ଆମେ ଡିଫରେନ୍ସ କେତେ ବାହାର କଲା ନା ଡିଫରେନ୍ସ ହେଲା ଆମର 2। ଡିଫରେନ୍ସ କେତେ ହେଲା ନା ଡିଫରେନ୍ସ ହେଲା ଆମର 2। ତ ଆମେ ସଲ୍ଭ କର୍ମା, ଭ୍ୟାଲୁ ଗୁରା ଇଠାନେ ପୁଟ୍ କର୍ମା ଆଉ ସଲ୍ୟୁସନ୍ ବାହାର କର୍ମା। ତ 1/2 କାଣା ହେବା? 1/2, 1/2 ହେଲା ଇଣ୍ଟୁ 1 ଡିଭାଇଡେଡ଼ ବାଇ କେତେ ଅଛେ? ଫାଷ୍ଟ ସଂଖ୍ୟା 1 ଇଣ୍ଟୁ 2 ଅଛେ, ମାଇନସ୍ 1 ଦେଲା ଡିଭାଇଡେଡ଼ ବାଇ ଲାଷ୍ଟ ସଂଖ୍ୟା କେତେ ଅଛେ ନା 5 ଇଣ୍ଟୁ 6 ଅଛେ। ହେଲା, ଗୋଟେ ସଲ୍ଭ ହେଲା। ନେକ୍ସଟ କେନ୍ତା କର୍ମା ନା ନେକ୍ସଟ ହେବା 1/2 କେ 1/2 ରଖିଦେମା, ହେଲା, ଇଣ୍ଟୁ ଅଛେ, ଇଟାକେ ସଲ୍ଭ କର୍ମା। ଇଟାକେ ସଲ୍ଭ କଲେ କେତେ ହେବା? ଇଟା କେତେ ହେବା? 2 ଏକେ 2 ହେବା। ଇଟା କେତେ ହେବା? 2 ଏକେ 2। ତ ଇଟା ସଲ୍ଭ କରିଦେମା, 1/2 ମାଇନସ୍ ଇଟା ହେଲା 1 ବାଇ 6 ପଞ୍ଚେ 30, 6 ପଞ୍ଚେ 30, 6 ପଞ୍ଚେ 30 ହେଲା ନା। ତ ଆମେ ଇଟାନେ କାଁ କରସୁଁ ନା ଇଟାନେ 30 ଅଛେ, ତ ଇ ସଂଖ୍ୟାକେ ଫେର୍ 2କେ ଫେର୍ ଆମେ 30 କର୍ମା। ତ କେତେ କର୍ମା ନା 15, 15 ଇଣ୍ଟୁ କରିଦେମା ହେଲେ 30 ହେବା ନା, 15 ଦୁଣେ 30। ତ ଯେତେ ଆମେ ତଲେ ଇଣ୍ଟୁ କରସୁଁ ସେତେ ଆମେ ଉପରେ ମଧ୍ୟ ଇଣ୍ଟୁ କରସୁଁ। ତ 15 ଇଣ୍ଟୁ କଲା ବେଲେ କାଣା ହେଲା? 30 ହେଲା। ତ ଦୁହି ଜାଗାରେ 30 ହେଲା ବେଲେ ଆମର ଗୁଟେ ଜାଗାରେ ହିଁ 30 ନେସୁଁ। କେନ୍ତା ହେବା ଏଇଟା ନା ଗୁଟେ 1/2 ହେଲା ଇଣ୍ଟୁ ଗୁଟେ ଜାଗାରେ ହିଁ 30 ହେବା। କେତେ ହେବା? ଗୁଟେ ଜାଗାରେ ହିଁ 30 ହେଲା। ତ ଏଇଠାନେ କେତେ ହେବା? 15 ଏକେ 15, 15 ମାଇନସ୍ ମାଇନସ୍ 1 1 ହେଲା। ତ ନେକ୍ସଟ କାଣା ହେବା? 1/2 ହେଲା ଇଣ୍ଟୁ କେତେ ହେବା? 30 ଡିଭାଇଡେଡ଼ ବାଇ, ତ 30 ହେଲା ଡିଭାଇଡେଡ଼ ବାଇ, ତ 15ରୁ 1 ଗଲେ କେତେ ହେବା? 15ରୁ 1 ଗଲେ 14, 15ରୁ 1 ଗଲେ 14। ତ ଇଟାକେ କାଟିଦେମା। ଇଟାକେ କାଟିଦେଲେ କେତେ ହେବା? 2 ସତ୍ତା 14, 2 ସତ୍ତା 14 ହେଲା ନା। ତ ଆନ୍ସର୍ କାଣା ହେବା? 7/30। ଇଟା ତ ଆଉ କଟେନି। ତ ଏଇଟା ଆମର ହେବା ଫାଇନାଲ୍ ଆନ୍ସର୍। କାଣା ହେବା? ଏଇଟା ଆମର ଫାଇନାଲ୍ ଆନ୍ସର୍।
ତ ଇଏ ଥିଲା ଏକ୍ସପ୍ଲାନେସନ୍। ଯଦି ଏକ୍ସପ୍ଲାନେସନ୍ ଭଲ ଲାଗଲା, ତାହେଲେ ଟିକୁ ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆଉ କାଣା କହେସନ୍ ନା, ଏନ୍ତା ଯଦି ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ହେଲେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ରଖିଥିବେ। ତ ହଁ, ଆଉ ଲାଇକ୍ ଆଉ ସେୟାର କରବାକେ ନି ଭୁଲବେ, ଆଉ କମେଣ୍ଟ ମଧ୍ୟ କରିବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.